ଜବଲପୁର କ୍ରୁଜ୍ ଟ୍ରାଜେଡିରେ ବଡ଼ action. Pilot, helper, ticket counter ପ୍ରଭାରୀଙ୍କୁ ଚାକିରିରୁ ବରଖାସ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ଏହା ବ୍ୟତୀତ ହୋଟେଲ ମୈକଲ ରିସୋର୍ଟ ଓ ବୋଟ୍ କ୍ଲବ ବର୍ଗିର ମ୍ୟାନେଜର ସୁନୀଲ ମରାବିଙ୍କୁ କର୍ତ୍ତବ୍ୟର ଅବହେଳା ଲାଗି ସସ୍ପେଣ୍ଡ କରାଯାଇଛି। ରିଜିଓନାଲ ମ୍ୟାନେଜର ସଞ୍ଜୟ ମଲହୋତ୍ରାଙ୍କୁ ମୁଖ୍ୟାଳୟକୁ ବଦଳି ସହ ତାଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନୌକା ପର୍ଯ୍ୟଟନ, କ୍ରୁଜ୍ ପର୍ଯ୍ୟଟନ, ଆଡଭେଞ୍ଚର ସ୍ପୋର୍ଟସ ସମେତ ସବୁର ଗତିବିଧି ପାଇଁ ଏସ୍ଓପି ତିଆରି ଲାଗି କୁହାଯାଇଛି। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଥିବା ବେଳେ ଆଉ କିଛି ଏବେ ବି ନିଖୋଜ ଅଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ପ୍ରଧାନମନ୍ତ୍ରୀ 2 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ଲୋକଙ୍କ ଜୀବନ ରକ୍ଷା କରିଥିବା ରେସ୍କ୍ୟୁ ଟିମ୍ର ସଦସ୍ୟଙ୍କୁ 51,000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା ହୋଇଛି। ଏମାନଙ୍କୁ ଅଗଷ୍ଟ 15ରେ ସମ୍ମାନିତ କରାଯିବ। ସନ୍ଧ୍ୟା 6ଟାରେ କ୍ରୁଜ୍ ପ୍ରବଳ ଘୂର୍ଣ୍ଣିଝଡ଼ ଭିତରେ ନର୍ମଦା ନଦୀ ଭିତରେ ଓଲଟି ପଡ଼ିଥିଲା। ଏଥିରେ 28 ଜଣଙ୍କୁ ରେସ୍କ୍ୟୁ ଅପରେସନରେ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଥିଲା। ସେନାକୁ ବି ଏଥିରେ ନିୟୋଜିତ କରାଯାଇଥିଲା। କ୍ରୁଜ୍ ପ୍ରବଳ ପବନରେ ଦୋହଲିବା ପରେ ହିଁ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ଦିଆଯାଇଥିଲା।
जिन जिन के घर में दुखद घटना हुई, हम उनसे मिल करके आए हैं। और वो रियाज भाई ने तो अपने शब्दों में बयां किया कि मान लिया था कि मैं अब शायद नहीं बचूंगा, लेकिन ये रेस्क्यू टीम ने उनको बचाने का काम किया। इसलिए तत्काल राहत जो की गई है, उसके कारण से राहत बचाव अभियान में यथायोग्य प्रकार से जितना अच्छा हो सकता था।
उसमें तो हम देख के हैरान हो गए अंदर कि भाई, लेडीज को खींचे तो पहली बात तो लेडीज उस पे से आ नहीं रहे। तो हम देखा क्यों नहीं आ रहे, तो देखा तो उसके हाथ में सिमट के एक बच्चा पड़ा था। तो हम उसको खींच रहे, लेकिन उसकी पकड़ अपने बच्चे से हिल नहीं रही थी उस लेडीज की। बचा नहीं सकते। अभी चलो, आधे घंटे में हमने 5 बॉडी रिकवर कर चुके हैं, अभी और थोड़े टाइम में कर देंगे।
ସେପଟେ ଏହି ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଲାଇଫ୍ ଜ୍ୟାକେଟ୍ ଭିତରେ ମା ସହ 4 ବର୍ଷ ପୁଅର ମୃତ୍ୟୁର ଦୃଶ୍ୟ ବିଚଳିତ କରିଦେଉଛି। ମୃତ୍ୟୁ ସହ ଲଢ଼ୁଥିବା ବେଳେ ଶେଷ ସମୟ ଯାଏଁ ଛାତିରେ ପୁଅକୁ ଲଗାଇ ରଖିଥିଲା ମା। ମୃତକ ହେଲେ ମରିନା ମୈସି ଓ ତାଙ୍କ 4 ବର୍ଷର ପୁଅ ତ୍ରିଶାନ। ଏ ପରିବାର ଦିଲ୍ଲୀରୁ ଜବଲପୁର ଯାଇଥିଲେ ବୁଲିବାକୁ। ଏ ପରିବାରରେ ପ୍ରଦୀପ ମୈସି, ପତ୍ନୀ ମରିନା, ପୁଅ ତ୍ରିଶାନ ଓ ଝିଅ ସିଆ ଥିଲେ। ମଧ୍ୟପ୍ରଦେଶ ପର୍ଯ୍ୟଟନ ବିଭାଗର କ୍ରୁଜ୍ରେ ଚଢ଼ିଥିଲେ। ଅଚାନକ ଘୂର୍ଣ୍ଣିଝଡ଼ରୁ ଓଲଟି ପଡ଼ିଥିଲା କ୍ରୁଜ୍। ଏଥିରେ ପ୍ରଦୀପ ଓ ସିଆ ନିଜ ଜୀବନ ବଞ୍ଚାଇଥିବା ବେଳେ ମା ଓ ପୁଅଙ୍କର ମୃତ୍ୟୁ ଘଟିଛି। ଯେଉଁ ସ୍ଥିତିରେ ମା ପୁଅଙ୍କ ଶବ ମିଳିଲା, ତାକୁ ଦେଖି କାହା ଆଖିରେ ଲୁହ ରହିନଥିଲା। ମୃତ୍ୟୁର ଜାଲରେ ପଡ଼ିଥିଲା ବେଳେ ମମତା ଛାଡ଼ିନଥିଲା। ଗଭୀର ପାଣି ଭିତରେ ବୁଡ଼ୁଥିବା କ୍ରୁଜ୍ର ତଳେ ମା ପୁଅଙ୍କର ଶବ ମିଳିଥିଲା। ଛାତିରେ ମା ଏତେ ଜୋରରେ ଜାବୁଡ଼ି ଧରିଥିଲେ ଯେ ମୃତ୍ୟୁର ଫାଶ ବି ତାକୁ ଢିଲା କରିପାରିନଥିଲା। ଡାଇଭିଂ ଟିମ୍ ଅନୁସାରେ କ୍ରୁଜ୍ ଭିତରେ ଭିଜିବିଲିଟି ଜିରୋ ଥିଲା। ଲୁହା ରଡ୍ ଓ ଭଙ୍ଗା ଷ୍ଟ୍ରକ୍ଚର ଭିତରେ ମା ପୁଅଙ୍କୁ ବାହାର କରିବା ବେଳର ସମୟ ଭାବୁକ କ୍ଷଣ ଥିଲା। ସମୁଦ୍ରର ଢେଉ ବି କାନ୍ଦିଥିବ, ଯେତେବେଳେ ସେ ଦେଖିଥିବ ମା ନିଜ ବାହୁରେ ମୃତ୍ୟୁକୁ ନୁହଁ, ନିଜ ଦୁନିଆକୁ ଜାବୁଡ଼ି ଧରିଛି। ଜବଲପୁର କ୍ରୁଜ୍ ଟ୍ରାଜେଡି ଅନେକ କଥା କହୁଥିବା ବେଳେ ମାର ମମତା ଆଗରେ ଆଉ ସବୁ ତୁଚ୍ଛ ବୋଲି ପ୍ରମାଣିତ କଲା। ବ୍ୟୁରୋ ଇନପୁଟ ସହ ନମିତା ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।